ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଆଚ୍ଛା, ସମସ୍ତେ ଜାଣିଥିବେ ତ ଆମର ବହୁତ ଦିନ ହେଲା କ୍ଲାସ୍, ପାଖାପାଖି 15-20 ଦିନ ହେଲା କ୍ଲାସ୍ ଆମର ହେଉନି। ତ ଆଗକୁ ଏକ୍ଜାମ୍ ଅଛି ନା ପିଲାମାନେ, ତ ଏକ୍ଜାମ୍ ପାଇଁ ଟିକେ ପ୍ରିପାରେସନ୍, ତୁମମାନେ ଜାଣିଛ ଭଲ ଭାବରେ ଏକ୍ଜାମ୍ ଏବେ ଟାଇମ୍, ତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଚାଲୁଛି। ତ ସେଥିପାଇଁକା ମୁଁ କ୍ଲାସ୍ କରିପାରୁନି, ବିଜି ରହୁଛି ଟିକେ, ଠିକ୍ ଅଛି। କିନ୍ତୁ ଆମେ କ'ଣ କରିବା ନା, ଯେଉଁ ତୁମମାନଙ୍କର ଜାଣିଥିବ ଯେଉଁ ଇଂଲିଶ ଗ୍ରାମାର, ଠିକ୍ ଅଛି। ତ ଇଂଲିଶ ଗ୍ରାମାର ତ ଆମେ କ'ଣ ନା, ତଥାପି ସେ ବିଜି ଭିତରେ ବି ମୁଁ ଚାହୁଁଛି, ଇଂଲିଶ ଗ୍ରାମାର କଥା କହିଲେ ମୂଳ ଜିନିଷ ଆମର ଆସେ କ'ଣ ନା noun, verb, object, subject, adverb, adjective, ଏସବୁ କଥା ଆସେ। ପ୍ରଥମ କଥା ଏଇଟା ଉଠେ, ଠିକ୍ ନା? ତାପରେ ଆମେ ଯାଇକି କ'ଣ ଦେଖନ୍ତି ବାକି ଗୁଡ଼ାକ ଯେଉଁ ପ୍ରିପୋଜିସନ୍ ବା ଯାହା ବି ଆମେ ଅଲଗା ଉପରକୁ ଯିବା, ଠିକ୍ ନା? ତ ସେଣ୍ଟେନ୍ସ ମେକିଂ କରିବା ବା ଟାଇପ୍ ଅଫ୍ ସେଣ୍ଟେନ୍ସ ଦେଖିବା, କିନ୍ତୁ ପ୍ରଥମ କଥା ଆସେ କ'ଣ ନା ନାଉନ୍, ଭାର୍ବ, ସବଜେକ୍ଟ, ଅବଜେକ୍ଟ ଏସବୁ ଚିହ୍ନିବା। ଓକେ, ତ ମୁଁ ଭାବିଛି କ'ଣ, ବର୍ତ୍ତମାନ ଯେତେ ଦିନ ହେବ, ମୁଁ ଯେତେ ଦିନ ତୁମମାନଙ୍କର ଏକ୍ଜାମ୍ ରହିବ ନା, ତ ବିଜି ତ ନିହାତି ରହିବି। ତ ଆଫ୍ଟର ଏକ୍ଜାମ୍ ତ ମୁଁ କ୍ଲାସ୍ ଷ୍ଟାର୍ଟ କରିଦେବି। 9 10th class start ହେଇଯିବ ଅଲରେଡ଼ି, କିନ୍ତୁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଲାଇଭ୍ ହେଉ ବା ଅଫଲାଇନ୍ ହେଉ, ତ ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, ମୁଁ କ୍ଲାସ୍ ରେକମେଣ୍ଡ କରିଦେବି। କିନ୍ତୁ ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ କଥା ହେଉଛି ପିଲାମାନେ, ଯେଉଁମାନେ 10th batch, ଠିକ୍ ଅଛି, ଟ୍ୟୁସନ୍ ଫ୍ୟାମିଲିରେ ଜଏନ୍ ହେବାକୁ ଚାହୁଁଛ ପିଲାମାନେ, ତାହେଲେ ମୋତେ କ'ଣ କରିବ ନା ହ୍ୱାଟ୍ସଅପ୍ ନମ୍ବର ଅଛି, ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ହ୍ୱାଟ୍ସଅପ୍ ନମ୍ବର ନେଇକି ତ କ'ଣ କରିବ ନା ମୋତେ କଣ୍ଟାକ୍ଟ କରିବ, ଠିକ୍ ଅଛି। ତ ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ମୁଁ ଜଏନ୍ କରିଦେବି, ଠିକ୍ ଅଛି। ତାପରେ ଆମେ ଡିଟେଲ୍ସ ମୁଁ ସେ ବିଷୟରେ ଗ୍ରୁପ୍ରେ ବା ଟ୍ୟୁସନ୍ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ ମୁଁ ସବୁଯାକ ଜଣେଇଦେବି। ଟ୍ୟୁସନ୍ ଫ୍ୟାମିଲି ଜଏନ୍ ହେବାକୁ ଗଲେ କ'ଣ କରିବାକୁ ପଡ଼ିବ, ରୁଲ୍ସ କ'ଣ କ'ଣ କେମିତି, ମୁଁ ସବୁଯାକ ଡିଟେଲ୍ସ କହିଦେବି। ଓକେ, ତ ଆଜି ଆମେ ଜାଣିବା କ'ଣ ନା ନାଉନ୍ସ ବିଷୟରେ ଜାଣିବା, ଯେଉଁଟାକି ଓଡ଼ିଆରେ ଆମେ କ'ଣ କହନ୍ତି ନା ସଂଜ୍ଞା। ଓକେ, ତ ସଂଜ୍ଞା ଜାଣିଛ ପିଲାମାନେ? ଓକେ, ତ ସେଇ ସଂଜ୍ଞା ତୁମେମାନେ କ'ଣ ଜାଣିଛ? ଓଡ଼ିଆରେ ଜାଣିଛ ସଂଜ୍ଞା, ଜାତିବାଚକ ସଂଜ୍ଞା, ବ୍ୟକ୍ତିବାଚକ ସଂଜ୍ଞା, ସମୂହବାଚକ ସଂଜ୍ଞା, ତ ପଦାର୍ଥବାଚକ ସଂଜ୍ଞା। ତ ଇଏ ଗୁଡ଼ାକ ଓଡ଼ିଆରେ ଆମେ ପଢ଼ିଛନ୍ତି, ଠିକ୍ ନା? ଆଜି ଆମେ କ'ଣ କରିବା, ଇଂଲିଶରେ ପଢ଼ିବା ନାଉନ୍। ଆଉ ମୁଁ ଆଜି ଡିଟେଲ୍ସ କହିବି, ତୁମମାନଙ୍କୁ ଆଉ କୌଣସି ପ୍ରୋବ୍ଲେମ୍ ହେବନି କି କେମିତି ନାଉନ୍କୁ ଆମେ ଚିହ୍ନିବା ବା ନାଉନ୍ କାହାକୁ କହିବା, ନାଉନ୍ କେତେ ପ୍ରକାରର, କେମିତି ଚିହ୍ନିବା, ମୁଁ ସେଗୁଡ଼ାକ ଡିଟେଲ୍ସ ବର୍ତ୍ତମାନ ଜଣେଇଦେବି। ଓକେ, ତେଣୁ ସମସ୍ତେ ଧ୍ୟାନ ଦେଇକି କେହି ବି ସ୍କିପ୍ କରିବେନି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ ମୁଁ ଏଥର କହିବି, ଯେଉଁଟାକି ଆଉ କେବେ ବି ନାଉନ୍ର ଆଉ କୌଣସି ପ୍ରୋବ୍ଲେମ୍ ହେବନି, ଆରାମସେ ନାଉନ୍ଟାକୁ କ୍ଲିଅରଲି ବୁଝି ହେବ, ଠିକ୍ ଅଛି। ଓକେ, ଆଚ୍ଛା, ପ୍ରଥମେ ଆମେ ଦେଖିବା ନାଉନ୍ କ'ଣ, କାହାକୁ ଆମେ ନାଉନ୍ କହିବା। ଆଚ୍ଛା ପିଲାମାନେ, ସମସ୍ତେ ଆମେ ଜାଣିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ୱାର୍ଡ଼ସ୍ ଜାଣିଛନ୍ତି ନା? ଆମେ ଯେଉଁ କଥା ଗୁଡ଼ା କହୁଛନ୍ତି, କେତେ ଗୁଡ଼ାକ ୱାର୍ଡ଼ର ଯେତେବେଳେ କ'ଣ ହେଉଛି, ସମାହାରରେ ଗୋଟେ ସେଣ୍ଟେନ୍ସଟେ ସୃଷ୍ଟି ହେଉଛି, ରାଇଟ୍ ନା? ଓକେ, ଆଚ୍ଛା, ମୁଁ କେତୋଟି ୱାର୍ଡ଼ କହିବି, ଯେମିତି ମୁଁ କହିଲି girl, bat, box, boy, house, shop, cow, ଏସବୁ ଗୋଟିଏ ଗୋଟିଏ ୱାର୍ଡ଼ସ୍ ହେଲା। ଧର ମୁଁ କହିବି, ଦେଖ ପିଲାମାନେ, ମୁଁ କିଛି ଜିନିଷ ଫାଷ୍ଟ କହିବି, ତାପରେ ସବୁ ଜିନିଷ କହୁଛି। ଦେଖ, ସେଇଥିରୁ ସବୁ ଯାକ ଇନକ୍ଲୁଡ଼ ଅଛି। ଦେଖ, ମୁଁ କହିଲି ବ୍ୟାଟ୍ କହିଲି, ବଲ୍ କହିଲି, ବକ୍ସ କହିଲି। ତ ଇଏ ଗୁଡ଼ାକ ପିଲାମାନେ କ'ଣ? ଏଗୁଡ଼ାକ ହେଉଛି କିଛି ଜିନିଷର ନାଁ, ରାଇଟ୍ ନା? ବ୍ୟାଟ୍ ଜାଣିଛ କ'ଣ ଖେଳନ୍ତି ଯେଉଁ ବ୍ୟାଟ୍ ତୁମେ ଜାଣିଛ, ବଲ୍ ବି ଜାଣିଛ। ତେଣୁ ଏସବୁ ଗୋଟେ ଗୋଟେ ଜିନିଷର ନାଁ। ତାମାନେ ଇଏ କ'ଣ ନା ନେମ୍ ଅଫ୍ the things. ଏଗୁଡ଼ିକ ଗୋଟିଏ ଗୋଟିଏ ଜିନିଷର ନାଁ। Okay, name of the things. ଚଲୋ, ଠିକ୍ ଅଛି। ଆଚ୍ଛା, ତ ଯାହା ବି ହେଲେ କିଛି ନା, ଗୋଟେ ଗୋଟେ ବ୍ୟାଟ୍ ଗୋଟେ ୱାର୍ଡ଼, ବଲ୍ ଗୋଟିଏ ୱାର୍ଡ଼, ବକ୍ସ ଗୋଟିଏ ୱାର୍ଡ଼। ତେଣୁ ନେମ୍ ଅଫ୍ this things, ଥିଙ୍ଗସର ନାଁ ଏଗୁଡ଼ାକ। ଓକେ, ଆଚ୍ଛା, ତାପରେ ମୁଁ ଆଉ କିଛି ୱାର୍ଡ଼ କହୁଛି। ଦେଖ ପିଲାମାନେ, name of the people. Okay, name of the people. ତେଣୁ ଲୋକମାନଙ୍କ ନାଁ, ଯେମିତି ଆମେ କହିବା ଗୋଟେ ଗର୍ଲ ହେଲା, ଏ ଗର୍ଲ କହିଲି, ସରି, ଏଠି କମା ହେଇଗଲା, ଏ ଗର୍ଲ କହିଦେଲି। ତାପରେ ମୁଁ କହିଲି କ'ଣ ନା ମନେ କରାଯାଉ ଏ ବୟ, ଗୋଟେ ବୟ କଥା, ବୟ, ଗର୍ଲ, ଜଣ ଗୋଟେ ବୟ କଥା କହିଲି, ଗୋଟେ ଗର୍ଲ କଥା କହିଲି, ବା ଗୋଟେ ଡକ୍ଟର କଥା କହିଲି, ଡକ୍ଟର, ବୟ, ଗର୍ଲ, ଇଏ ସବୁ କ'ଣ ନା ନେମ୍ ଅଫ୍ the people, ଲୋକମାନେ କଥା ମୁଁ ଏଠି କହିଲି। ଓକେ, ଆଚ୍ଛା, ମୁଁ କହିବି ଆଉ କିଛି କହିବି ନେମ୍ ଅଫ୍ the places. ଯେମିତି କହିବି ମୁଁ ଗୋଟେ ପାର୍କ କଥା କହିବି, ପାର୍କ, ହେଲା ସପ୍ କଥା, ଦୋକାନ କଥା କହିଲି, ସପ୍, ହାଉସ୍, ଇଏ ହେଲା କ'ଣ? ନେମ୍ ଅଫ୍ the place. ଆଚ୍ଛା, ନେମ୍ ଅଫ୍ the animals କ'ଣ? ଯେମିତି କାଓ, କ୍ୟାଟ୍, ଡଗ୍, ଏସବୁ କ'ଣ ନା ନେମ୍ ଅଫ୍ the animals. ତେଣୁ ବର୍ତ୍ତମାନ ତୁମେ କହିବ, ମ୍ୟାମ୍, ଏତେ ଗୁଡ଼ା କାହିଁକି ଆମକୁ ଲେଖୁଛନ୍ତି? ନାଇଁ, ଏଇଥିପାଇଁ ଲେଖୁଛି ଯେ କାରଣ ଏଇ ଯେଉଁ ନାଁ ବାଲା ୱାର୍ଡ଼ ଗୁଡ଼ାକ ଦେଖୁଛ, ନେମିଂ ୱାର୍ଡ଼। ତେଣୁ ଏ ୱାର୍ଡ଼ ଗୋଟେ ଗୋଟେ ନାଁ, କାହାର ହେଲେ ବି ନାଁ, ଠିକ୍ ଅଛି। ତେଣୁ ଏଇ ଯେଉଁ ନେମିଂ ୱାର୍ଡ଼କୁ କ'ଣ କହନ୍ତି? ନାଉନ୍ସ। ବୁଝିପାରିଲ ଏବେ? ତାହେଲେ ଆମେ ଡେଫିନେସନ୍ ଲେଖିବା, କାହାକୁ ନାଉନ୍ କହିବା ନା ଏଇଟା ଯେ ଲେଖିଦିଅ ପିଲାମାନେ, ନୋଟ୍ କରିଦିଅ ନା word that tell us the names of, କାହାର ନା ପିପୁଲ, ଲୋକମାନଙ୍କର କଥା କହୁଛି, ଆନିମଲ୍ସ, ଆନିମଲ୍ ମାନଙ୍କର କଥା କହୁଛି, ଆଉ କ'ଣ ନା ରହିଲା ପ୍ଲେସେସ୍, ପ୍ଲେସ୍ର କଥା କହୁଛି, ଅର୍ ଥିଙ୍ଗସ୍। ଓକେ, ତ ଏଗୁଡ଼ାକ କ'ଣ ଆର୍ କଲ୍ଡ, ଆମେ ଡାକିବା ନାଁ କହି କହିବା ନା ନେମିଂ ୱାର୍ଡ଼ସ୍। ଧର ମୁଁ ଏଇଟା କହିବି ବକ୍ସ, ମୁଁ କ'ଣ କହିଲି? ସେ ବକ୍ସରେ ଜିନିଷଟା ଅଛି, ନେଇ ଆସ, ତା ନାଁ ହେଲା ବକ୍ସ। ଆମେ କହିପାରିବା ଓ ସେଇଥିର, ଓ ସେଇଥିର, ଓ ସେଇଥିର କହିବେ କି? ଓ ସେଇଥିର ସେଇଥିର କହିଲେ ଲୋକ ବୁଝିପାରିବେନି କ'ଣ। ମୁଁ କହିବି ଓଇ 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 ଓଇ, ସେ ସେଇଠିକି ଯା, କେଉଁଠିକି ଯିବା? ତେଣୁ ପ୍ରତ୍ୟେକ ଜିନିଷର ଗୋଟିଏ ଗୋଟିଏ ନାଁ ଅଛି, ତେଣୁ ନେମିଂ ୱାର୍ଡ଼। ତେଣୁ ନେମିଂ ୱାର୍ଡ଼ସ୍ କ'ଣ, ତାକୁ କ'ଣ କହନ୍ତି? ତେଣୁ ଦେଖ, ଲେଖିଲି କ'ଣ ନା word that tell us the names of people, animals, places or things are naming words and they are also called, ତାକୁ ମଧ୍ୟ କ'ଣ କହନ୍ତି? ନାଉନ୍ସ। Also called nouns. ଏକୁ ମଧ୍ୟ କ'ଣ କୁହାଯାଏ? ନାଉନ୍ସ ବୋଲି କୁହାଯାଏ। କ୍ଲିଅର ହେଲା ଏତିକି? ଆଚ୍ଛା, ତାହେଲେ ତୁମେ କହିବ, ମ୍ୟାମ୍, ଆପଣ ତ ଆମକୁ ଟିକେ ପୂର୍ବରୁ କହିଗଲେ କେତେ ପ୍ରକାର ନାଉନ୍ ଅଛି, ତାହେଲେ କେମିତି ଜାଣିବା? ସବୁ ଯାକ କହିବି। ଦେଖ, ଏଇ ଯେଉଁ ନାଉନ୍ ନା ପିଲାମାନେ, ପାଞ୍ଚ ପ୍ରକାର ନାଉନ୍ ବିଷୟରେ ଆମେ ଜାଣିଛନ୍ତି। କ'ଣ କ'ଣ ନା ଗୋଟିଏ ହେଉଛି କମନ୍ ନାଉନ୍, ଗୋଟିଏ proper noun, collective noun, abstract noun, material noun. ମୁଁ ଲେଖିଦେଉଛି, ଲେଖିଦିଅ। ଫାଇଭ୍ ଟାଇପ୍ସ ଅଫ୍ ନାଉନ୍ କ'ଣ କ'ଣ ନା one is common noun, second is କ'ଣ ନା ହେଉଛି proper noun. Third ହେଲା କ'ଣ ନା କଲେକ୍ଟିଭ୍ ନାଉନ୍ ହେଲା। ଚାରି ନମ୍ବର ହେଉଛି କ'ଣ ନା ମେଟେରିଆଲ ନାଉନ୍। ଠିକ୍ ଅଛି ପିଲାମାନେ, ମ୍ୟାଟେରିଆଲ ନାଉନ୍। ଓକେ, ତାପରେ ଆସିଲା ପାଞ୍ଚ ନମ୍ବର ହେଲା କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। ଆଚ୍ଛା, ଠିକ୍ ଅଛି। ତାହେଲେ ତୁମେ କହିବ, ମ୍ୟାମ୍, ଏ କମନ୍ ନାଉନ୍ ଭିତରେ କିଏ କିଏ ଯାଉଛି, ପ୍ରପର୍ ନାଉନ୍ ଭିତରେ କିଏ କିଏ ଯାଉଛି, କଲେକ୍ଟିଭରେ କିଏ, ମେଟେରିଆଲର କିଏ, ଆବଷ୍ଟ୍ରାକ୍ଟ କିଏ? ତେଣୁ ପ୍ରଥମେ ଆମେ ବୁଝିବା କାହା ବିଷୟରେ ନା କମନ୍ ନାଉନ୍। କମନ୍ ନାଉନ୍ କେଉଁ ଗୁଡ଼ାକ? ଯଦି ତୁମକୁ ଡିଫରେନ୍ସିଏଟ୍ ଦେଇଥିବ, କମନ୍ ନାଉନ୍ କିଏ ୟା ଭିତରେ ଲେଖ, ଫାଇଣ୍ଡ ଆଉଟ୍ କର, ତ କେମିତି କରିବ ନା କମନ୍ ନାଉନ୍ ହେଉଛି ପିଲାମାନେ ଯେଉଁଗୁଡ଼ିକ କମନ୍, ସାଧାରଣ। ଯେମିତି ମୁଁ କହିବି, ଦେଖ, ମୁଁ କହିଲି ସେଠି କ'ଣ ବସିଛନ୍ତି? ଝିଅମାନେ ବସିଛନ୍ତି। ସେଠି ଧର ପାଞ୍ଚ ପାର୍କରେ ପାଞ୍ଚଟା ଝିଅ ବସିଛନ୍ତି, ଜଣଙ୍କ ନାଁ ସୀତା, ଜଣଙ୍କ ନାଁ ମିତା, ଜଣଙ୍କ ନାଁ ଗୀତା, ତ ବସିଛନ୍ତି ପାଞ୍ଚଟା ଝିଅ। ତ ଏଠି କମନ୍ କ'ଣ? ସମସ୍ତେ ଝିଅ, ରାଇଟ୍ ନା? ସମସ୍ତେ ହେଲେ କ'ଣ? ଝିଅ। କିନ୍ତୁ ମୁଁ କାହା ନାଁ କହୁନି, ସମସ୍ତେ ହେଲେ ଝିଅ। ତେଣୁ କମନ୍ଟା କ'ଣ? ଝିଅ। ତେଣୁ ହେଲା ଗର୍ଲ ହେଲା କମନ୍ ନାଉନ୍। ଓକେ। ଆଚ୍ଛା, ସେଠି ବହୁତ ସାରା ଗଛ ଅଛି। ମୁଁ କହିଲି କି ଏଇଟା ଆମ୍ବ ଗଛ, ପିଜୁଳି ଗଛ, ବର ଗଛ, ଅଶ୍ୱତ୍ଥ ଗଛ, ସେମିତି କହୁନି। ମୁଁ କହିଲି କ'ଣ? ବହୁତ ସାରା ଗଛ ଅଛି। ତେଣୁ ଟ୍ରି ହେଲା କମନ୍, ତେଣୁ ଏଇଟା ହେଲା କମନ୍ ନାଉନ୍। ଓକେ। ସେଠି ବହୁତ ସାରା ଘର ଅଛି। ମୁଁ କହିଲି ସେଠି ହେ ନୀଳ କଲର୍ କରିଦିଆଯାଇଥିବା ଘରଟା କି ଧଳା କଲର୍ ଘରଟା, ସେମିତି କହିଲିନି। ମୁଁ କ'ଣ କହିଲି? ଘର ଅଛି। ତେଣୁ ଘରଟା ହେଲା କ'ଣ? କମନ୍। ତେଣୁ ଏଗୁଡ଼ାକ ହେଲା କମନ୍ ନାଉନ୍। ବୁଝିହେଲା? ତେଣୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ କ'ଣ? ଯେଉଁ ସେଣ୍ଟେନ୍ସ ଥାଏ, ସେଣ୍ଟେନ୍ସ ଭିତରେ କମନ୍ ନାଉନ୍ ସବୁବେଳେ ଆରମ୍ଭ ହୋଇଥାଏ କେଉଁଥିରୁ ନା ସ୍ମଲ୍ ଲେଟରରୁ ଆରମ୍ଭ ହୋଇଥାଏ। ତେଣୁ କ'ଣ କମନ୍ ନାଉନ୍ର ତାହେଲେ ଡେଫିନେସନ୍ କ'ଣ ନା the names we used ବା we use to talk about any person, animal, places Or things in general, ମାନେ ସାଧାରଣତଃ ଭାବେ, are called common names. Okay, ଯେଉଁଗୁଡ଼ାକ କମନ୍ ନେମ୍, କାହିଁକିନା ମୁଁ ଟିକେ ପୂର୍ବରୁ କହିଲି ନେମିଂ ୱାର୍ଡ଼ ହିଁ ନାଉନ୍। ତେଣୁ ଯେଉଁଗୁଡ଼ାକ କମନ୍ ନେମ୍, ସେଗୁଡ଼ାକ ହେଲା କମନ୍ ନାଉନ୍। ଯେମିତି ହେଲା ଚେୟାର, ଟ୍ରି, ଗର୍ଲ, ହାଉସ୍, ଏଗୁଡ଼ାକ। ତେଣୁ କମନ୍ ନାଉନ୍ ସବୁବେଳେ ସ୍ମଲ୍ ଲେଟରରୁ ଷ୍ଟାର୍ଟ ହୁଏ। ହେଲା, ଗଲା। ତାପରେ ସେ ପ୍ରପର୍ ନାଉନ୍। ପ୍ରପର୍ ନାଉନ୍ କ'ଣ? ତମମାନେ କହିବ, ମ୍ୟାମ୍, ତାହେଲେ ପ୍ରପର୍ ନାଉନ୍ କ'ଣ, କେମିତି ଜାଣିବୁ ଆମେ? ପ୍ରପର୍ ନାଉନ୍ ହେଲା ବ୍ୟକ୍ତିବାଚକ। କ'ଣ? ଯେଉଁଟାକି ସ୍ପେଶିଆଲ୍ ଥାଏ, ଯେଉଁଗୁଡ଼ାକ ସ୍ପେଶିଆଲ୍, ସେଗୁଡ଼ାକ ହେଲା ପ୍ରପର୍ ନାଉନ୍। ସ୍ପେଶାଲ୍ ନେମ୍ ଯିଏ ସ୍ପେଶାଲ୍, ମୁଁ କହିଛି ନେମିଂ ୱାର୍ଡ଼ କହିଛି ନାଉନ୍, ତେଣୁ ସ୍ପେଶିଆଲ୍ ନେମ୍ ଯେଉଁଗୁଡ଼ାକ, ସେଗୁଡ଼ାକ ହେଲା ପ୍ରପର୍ ନାଉନ୍। ହେଲା, ତେଣୁ କ'ଣ ପ୍ରପର୍ ନାଉନ୍ ହେଲା? ମନେ ରଖିବ, name of the creature, name of the place, things, ଏଗୁଡ଼ାକ ହେଲା ପ୍ରପର୍ ନାଉନ୍। ସ୍ପେଶାଲ୍ କ'ଣ? ଦେଖ, ଯେମିତି ସ୍ପେଶାଲ୍ ହେଉଛି ରହିଲା ତୁମର କହିବ ଡେଜ୍ ଅଫ୍ the week, ସେଟା ହେଲା କ'ଣ? Special days of the week. ଗୋଟେ ରହିଲା ସ୍ପେଶାଲ୍ ଡେଜ୍। ସ୍ପେଶାଲ୍ ଡେଜ୍ କ'ଣ? ଯେମିତି ରହିଲା ଇଣ୍ଡିପେଣ୍ଡେନ୍ସ ଡେଜ୍, ରିପବ୍ଲିକ୍ ଡେ, ଗାନ୍ଧୀ ଜୟନ୍ତୀ, ଏଗୁଡ଼ା ସ୍ପେଶାଲ୍ ଡେ। ଠିକ୍ ଅଛି, ତେଣୁ ହେଲା ପ୍ରପର୍ ନାଉନ୍। ଯଦି କହିବି ମୁଁ month of the year, ତ ଇଏ ହେଲା, sorry, month of the year, ତେଣୁ ଇଏ ହେଲା ସ୍ପେଶାଲ୍, ତେଣୁ ଇଏ ହେଲା ପ୍ରପର୍ ନାଉନ୍। ମୁଁ କହିବି କ'ଣ ପ୍ଲେସ୍, ଧର ମୁଁ କହିଲି ମୁମ୍ବାଇ, ଭୁବନେଶ୍ୱର ବା ଡେଲି, ତ ଏଗୁଡ଼ାକ ସ୍ପେଶାଲ୍, ତେଣୁ ଏଗୁଡ଼ାକ ହେଲା ପ୍ରପର୍ ନାଉନ୍। ହେଲା, ଯେଉଁଗୁଡ଼ାକ ସ୍ପେଶାଲ୍ ନେମ୍ ସେଗୁଡ଼ାକ ହେଲା ପ୍ରପର୍ ନାଉନ୍। କିନ୍ତୁ ମନେ ରଖିବ ପିଲାମାନେ, ଏଠି ବି ଆଉ ଗୋଟିଏ କଥା କ'ଣ ନା ସବୁବେଳେ ପ୍ରପର୍ ନାଉନ୍ଟି ଆରମ୍ଭ ହୋଇଥାଏ କେଉଁଥିରୁ? କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହେଇଥାଏ। ଦେଖିବ ସେଣ୍ଟେନ୍ସ ଭିତରେ ଯେତେବେଳେ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହେଇଛି ଗୋଟେ ନାଉନ୍, ସେଟା ହେଲା, କିନ୍ତୁ ସ୍ପେଶାଲ ଥିବ, ସେଟା ହେଲା ପ୍ରପର୍ ନାଉନ୍। ହେଲା, ଆଉ ଥରେ କହିଦେଉଛି ୟା ଡେଫିନେସନ୍ କ'ଣ ନା, ମନେ ରଖିବ ପିଲାମାନେ, ପ୍ରପର୍ ନାଉନ୍ର ଡେଫିନେସନ୍ ହେଉଛି ଏଇଆ ଯେ the special names of people, ଗୋଟେ ସ୍ପେଶିଆଲ ନେମ୍, ଯେମିତି କହିବା ଡକ୍ଟର APJ Abdul Kalam, special, right ନା? ଓକେ, ସମସ୍ତେ ଆମେ କହିବା ସମସ୍ତେ ପିପୁଲ୍, କିନ୍ତୁ ପିପୁଲ୍ ଭିତରେ ମୁଁ ଜଣଙ୍କ ନାଁ କହିଲି, ଡକ୍ଟର APJ Abdul Kalam ବିଷୟରେ କହିଲି, ଅଟଳ ବିହାରୀ ବାଜପେୟୀଙ୍କ ବିଷୟରେ କହିଲି, ତ ଏମାନେ ହେଲେ ସ୍ପେଶାଲ ନେମ୍, ତେଣୁ ଏଗୁଡ଼ାକ ହେଲେ ପ୍ରପର୍ ନାଉନ୍। ଓକେ, ବୁଝିହେଲା କି ନାହିଁ? ତେଣୁ the special names of people, places, animals and things are called proper noun. ତେଣୁ proper noun always begins with a capital letter. ବୁଝିହେଲା? ମୁଁ କହିଲି ରାହୁଲ, ଗୀତା, ମିତା, ଏଗୁଡ଼ା ସ୍ପେଶାଲ, ତେଣୁ ହେଲା ସ୍ପେଶାଲ। ତାପରେ ଆସିବା ଆମେ କଲେକ୍ଟିଭ୍ ନାଉନ୍କୁ। କଲେକ୍ଟିଭ୍ ନାଉନ୍ କ'ଣ ପିଲାମାନେ? ଯେଉଁଟାକି କଲେକ୍ଟ କରୁଛନ୍ତି। କ'ଣ ନା ଯେଉଁ କଲେକ୍ଟିଭ୍ ନାଉନ୍, ତାର ଡେଫିନେସନ୍ କ'ଣ ଜାଣିବା? It refers to a group of creature. Group ମାନେ ଗ୍ରୁପ୍ ହେଇକି ଦୌଡ଼ନ୍ତି, ଯେମିତି ପ୍ରାଣୀମାନଙ୍କର ସମୂହ। ଓକେ, ବହୁତ ସାରା ପ୍ରାଣୀ ରହିଲେ, ହେଲା। ଧର ମୁଁ କହିଲି କ'ଣ ବସ୍ତୁର ସମୂହ। ଓକେ, ଇଏ ହେଲା କ'ଣ କଲେକ୍ଟିଭ୍। ଧର ମୁଁ କହିଲି ପିଲାମାନେ, ଯେଉଁ ଆମର ହେଉଛି ଗ୍ରେପ୍ସ, ଗ୍ରେପ୍ସର ବଞ୍ଚ ରହୁଛି, ବଞ୍ଚଟା ହେଉଛି କ'ଣ? ପୁରା ଅଙ୍ଗୁରମାନଙ୍କର ସବୁ ବହୁତ ସାରା ଅଙ୍ଗୁର ରହୁଛି, ବଞ୍ଚ ହେଲା କ'ଣ? କଲେକ୍ଟିଭ୍ ନାଉନ୍। ହେଲା, କ୍ରାଉଡ଼ ପ୍ଲେସ୍, ବହୁତ ସାରା ଲୋକଙ୍କର ଗହଳି, ସେଟା ହେଲା କଲେକ୍ଟିଭ୍। ହେଲା, କଲେକ୍ଟିଭ୍ ନାଉନ୍। ବୁଝିହେଲା କି ନାହିଁ? ତେଣୁ ଏଗୁଡ଼ାକ ହେଲା ରହିଲା, ଯେମିତି ମୁଁ କହିବି କ'ଣ ବଞ୍ଚ ରହିଲା, ମୁଁ କହିଲି ଆଉ ଆନିମଲ୍ସ ମାନଙ୍କର ଗ୍ରୁପ୍ ରହିଲା, ସେଗୁଡ଼ାକ ଆମେ କହନ୍ତି କଲେକ୍ଟିଭ୍ ନାଉନ୍। ତାର ମ୍ୟାଟେରିଆଲ୍ କ'ଣ? ବସ୍ତୁବାଚକ। ବସ୍ତୁ ମାନେ କ'ଣ? ଯେମିତି ରହିଲା ସୁନା, ଗୋଲ୍ଡ, ସିଲଭର, ଏଗୁଡ଼ାକ ହେଲା ବସ୍ତୁବାଚକ ଯେଉଁଟା କହନ୍ତି। ହେଲା, ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଯେଉଁଟାକି ନିରାକାର। କ'ଣ? ୟାର କିଛି ସଂଜ୍ଞା ହିଁ ନାହିଁ। ବୁଝିପାରିଲ କି ନାହିଁ? ନିରାକାର, ଯେଉଁଟାକି ଆମେ ଜାଣିଛନ୍ତି କ'ଣ, ଯାହାର ନିଜର କିଛି ଅସ୍ତିତ୍ୱ ହିଁ ନଥାଏ, ଯାହାର ନିଜର କମ୍ପ୍ଲିଟ୍ କିଛି ଏକ୍ଜିଷ୍ଟାନ୍ସ ହିଁ ନାହିଁ। ହେଲା, ତେଣୁ ୟାର ସ୍ଥାନ କ'ଣ ଡେଫିନେସନ୍ କ'ଣ? ଡେଫିନେସନ୍ ମନେ ରଖିବ ଏଇଆ ଯେ ଇଟ୍ ରିଫର୍ସ, ଲେଖିନିଅ ପିଲାମାନେ ଟିକେ, it refers to a thing that does not। ପିଲାମାନେ, ଯେଉଁମାନଙ୍କୁ କ୍ଲାସ୍ଟି ବୁଝି ହେଉଛି, ଲାଇକ୍ ନିଶ୍ଚୟ କର, ସେୟାର ବି କର ତୁମ ଫ୍ରେଣ୍ଡମାନଙ୍କୁ। Okay, it refers to a thing that does not exist as a material object. Then you can experience it with any of your senses. ଆମେ ଯେଉଁଟାକି ଆମେ ତାକୁ ମୁଁ କହିଦେଉଛି, ଲେଖିବା ପିଲାମାନେ, ଲେଖିଲେ ଆମକୁ ଟାଇମ୍ ପଳେଇଯାଉଛି, ମୁଁ କହୁଛି ଶୁଣ। ଯେଉଁଟାକି ଆମେ କ'ଣ କରିପାରିବା ନା ତାକୁ ଆମେ ଆମର ଯେଉଁ ସେନ୍ସ ଅର୍ଗାନ, କେତେଟା ସେନ୍ସ ଅର୍ଗାନ? ପାଞ୍ଚଟି, ରାଇଟ୍ ନା? କ'ଣ କ'ଣ? Eye, ear, nose, skin, tongue. Okay, ଯେଉଁଟାକି ଆମେ ସେନ୍ସ ଦ୍ୱାରା କରିପାରିବା ବା ସେନ୍ସ ଅର୍ଗାନ ଦ୍ୱାରା ଆମେ ତାକୁ ଜାଣିପାରିବା, ସେଗୁଡ଼ାକ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ହେଲା, ଯେମିତି ମୁଁ କହିଲି ଲଭ୍। ଲଭ୍ ଆମେ କ'ଣ ଦେଖିପାରୁଛନ୍ତି କି?
ନିରାକାର, ତାର କିଛି ଅସ୍ତିତ୍ୱ ନାହିଁ, ତାକୁ ଆମେ ଫିଲ୍ କରୁଛନ୍ତି। ହେଲା, ସ୍କିନ୍ ହେଲା ଗୋଟେ ସେନ୍ସ ଅର୍ଗାନ୍, ତେଣୁ ଆମେ ତାକୁ ଫିଲ୍ କରୁଛନ୍ତି। ତେଣୁ ଏଇଟା ହେଉଛି କ'ଣ? ଆବଷ୍ଟ୍ରାକ୍ଟ। ତୁମେ କହିବ, ମ୍ୟାମ୍, ଲଭ୍ ବି ହେଇପାରିବ, ଭର୍ବ ବି ହେଇପାରିବ। ହଁ, ଏମିତି କିଛି ନାଉନ୍ ଅଛି ଯେଉଁଟାକି ନାଉନ୍ ବି ହେଇପାରିବ, ଭର୍ବ ବି ହେଇପାରିବ। ହେଲା, ହେଟ୍, ଘୃଣା କରିବା, ଆମେ ଫିଲ୍, ଆମେ ଦେଖିପାରୁଛନ୍ତି? ଦେଖିପାରୁନାହାନ୍ତି, କିନ୍ତୁ ଆମେ ଫିଲ୍ କରୁଛନ୍ତି। ଏଇଟା ହେଲା ଆବଷ୍ଟ୍ରାକ୍ଟ ନାଉନ୍। ହେଲା, ଧର ମୁଁ କହିବି ମ୍ୟାଥମେଟିକ୍ସ, ତ ଇଏ ହେଲା କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। ହଁ, ଓକେ। ଅନେଷ୍ଟି, ସତ୍ୟତା, ଟ୍ରୁଥ୍, ଏଗୁଡ଼ାକ ହେଲା କ'ଣ? ଗୋଟେ ଗୋଟିଏ ଆବଷ୍ଟ୍ରାକ୍ଟ ନାଉନ୍। ଓକେ ପିଲାମାନେ, ତାହେଲେ ନାଉନ୍ ଯେଉଁଠି ସବୁ ଯାକ ଆମେ ଜାଣିଲେ ତା ନାଉନ୍, କିନ୍ତୁ କେଉଁଟା କେଉଁ କେଉଁ ନାଉନ୍ ଆମେ ଜାଣିବା ପାଇଁ ଟୋଟାଲ୍ ଡିଟେଲ୍ସ ଆମେ ଦେଖିଲେ, ତେଣୁ ଜାଣି ହେଲା। ତେଣୁ ମନେ ରଖିବ, ପ୍ରପର୍ ନାଉନ୍ ସବୁବେଳେ ତୁମେମାନେ କହିବ, ଦେଖ, ଯେତେବେଳେ ଲେଖା ହେଇଥିବ "Find out the correct sentence", ତୁମେ ଦେଖିଥିବ ଦୁଇଟା ସେଣ୍ଟେନ୍ସ ଯାକ ସମାନ ଥିବ, ତୁମେ ଭାବିବ କ'ଣ ଏଇଟା ତ କ୍ୱେଶ୍ଚନ୍ ରଙ୍ଗ ଅଛି। ନାଇଁ, ବେଳେବେଳେ ଲକ୍ଷ୍ୟ କରିବ, କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍ ଧ୍ୟାନ ଦେବ। କମନ୍ ନାଉନ୍ କେଉଁଠି କ୍ୟାପିଟାଲ୍ ଲେଟର୍ ନ ହେଇକି କ'ଣ ହେଇଥିବ? ସ୍ମଲ୍, ସରି, ସ୍ମଲ୍ ଲେଟର୍ ନ ହେଇକି କ୍ୟାପିଟାଲ୍ ଲେଟର୍ ଷ୍ଟାର୍ଟ ହେଇଥିବ, ସେଇଟା ଭୁଲ ଦେଇଥିବ। କିନ୍ତୁ ସେଇ ସେଣ୍ଟେନ୍ସଟାକୁ କ'ଣ କରିଥିବ? ତଳକୁ କ'ଣ ଲେଖିଥିବ ନା ସେଇ କମନ୍ ନାଉନ୍ଟାକୁ ସ୍ମଲ୍ ଲେଟର୍ ଷ୍ଟାର୍ଟ କରିଥିବ। ତେଣୁ ଯେଉଁଟା ସ୍ମଲ୍ ଲେଟର୍ ଷ୍ଟାର୍ଟ କରିଥିବ, ସେଇଟା ହିଁ ଠିକ୍ ହେବ, ବୁଝ। ତେଣୁ ଏଇଭଳିଆ ଧ୍ୟାନ ଦେବ। ପ୍ରପର୍ ନାଉନ୍, ପ୍ରପର୍ ନାଉନ୍କୁ କ'ଣ କରିଥିବ? ସ୍ମଲ୍ ଲେଟର୍ ଷ୍ଟାର୍ଟ କରିଦେଇଥିବ, ତେଣୁ ସେ ସେଣ୍ଟେନ୍ସଟା ଭୁଲ। ହଁ, ଠିକ୍ ନା? ତାପରେ ଆମେ କ'ଣ ଦେଖିବା? ପୁଣି ଆଉ ଗୋଟେ ସେଣ୍ଟେନ୍ସ, ସେଟାକୁ କ୍ୟାପିଟାଲ୍ ଲେଟର୍ ଷ୍ଟାର୍ଟ କରିଥିବ, ସେଇଟା ଠିକ୍। ତେଣୁ ଧ୍ୟାନ ଦେବ। ତେଣୁ ଏଇଟା ହେଲା କରେକ୍ଟ ଦ ସେଣ୍ଟେନ୍ସ ବା find out the correct sentence, ଏମିତିର ଥାଏ। ହେଲା, ତେଣୁ ଇଏ ଗଲା। ନେକ୍ସଟ କ୍ଲାସ୍ରେ ମୁଁ ପ୍ରୋନାଉନ୍ସ କ'ଣ ପଢ଼େଇଦେବି, ଭର୍ବ କ'ଣ, ଆଡ଼ଜେକ୍ଟିଭ୍ କ'ଣ, ସବୁଯାକ ଜେରଣ୍ଡ କ'ଣ, ସବୁଯାକ ମୁଁ ଧୀରେ ଧୀରେ କରିକି ଗୋଟେ ଗୋଟେ କ୍ଲାସ୍ରେ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ଯେଉଁମାନେ କମ୍ପିଟେଟିଭ୍ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ସାରା ହେଲ୍ପଫୁଲ୍ ରହିବ। ଆପଣମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖିପାରିବେ। ହେଲା, ଯେଉଁମାନେ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିପାରିବେ। ତାହେଲେ ଆମେ ଆଜି ପାଇଁ ବିଦାୟ ନେବି ଆପଣମାନଙ୍କଠୁ। ନେକ୍ସଟ କ୍ଲାସ୍ରେ ପୁଣି କ'ଣ ନେଇ ଆସିବା? ପ୍ରୋନାଉନ୍ସ ନେଇ ଆସିବେ। ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇଦେବି, ଡର ରହିବନି। ଏବେ ଯେତେ ଦିନ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ, ତ ଆପଣମାନଙ୍କର କ'ଣ ରହିବ ନା ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ତାକୁ ଆମେ ପଢ଼େଇବା, ତାକୁ କ୍ଲିଅର୍। କାହିଁକିନା ଯେଉଁମାନେ ନେକ୍ସଟ ଯେଉଁମାନେ ଜବ୍ ପାଇଁ ପ୍ରିପେୟାର ହେବେ ବା ଆଗକୁ ଆଗକୁ ବହୁତ ସାରା ୟୁଜଫୁଲ୍ ରହିବ। ହେଲା, ତେଣୁ ଆଜି ପାଇଁ ବିଦାୟ ନେଉଛି। ବାଏ ବାଏ ପିଲାମାନେ, ନେକ୍ସଟ କ୍ଲାସ୍ ପୁଣି ଦେଖା ହେବ। କ୍ଲାସ୍ ଟୁ ଲାଷ୍ଟ ଆଟେଣ୍ଡ କରିଛ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଯେଉଁମାନେ ଆଟେଣ୍ଡ କରିଛନ୍ତି, ସେମାନଙ୍କୁ ବହୁତ ସାରା ମୋ ତରଫରୁ ଧନ୍ୟବାଦ। Thank you.